ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ମୁଁ ଗୋଟେ ଆପଣଙ୍କୁ ବହୁତ ସୁନ୍ଦର ଗୋଟେ ରେସିପି ସେୟାର କରିବି। ତ ଏଇ ରେସିପିଟି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ତାପରେ ଏବେ ମୁଁ ସେକେଣ୍ଡ ଟାଇମ୍ ବନେଇବାକୁ ଯାଉଛି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ମୁଁ ସେୟାର କରିନିଏ। ତ ପନିରର ଗୋଟେ ଆଇଟମ୍ ମୁଁ ବନେଇବି, ସେଥିପାଇଁ ଦେଖନ୍ତୁ ମୁଁ ଏଠି ପିଆଜ ନେଇଯାଇଛି 2ଟା, ତ ଏମିତି ମୁଁ ସ୍ଲାଇସ୍ କରିଦେଇଛି। ଆଉ ଗୋଟା ଲଙ୍କା, କଞ୍ଚା ଲଙ୍କା ଆଉ ବିଲାତି ନେଇଯାଇଛି। ତ ଏଇଟାକୁ ଆମେ ପୁରା ଫାଇନଲି ଚପ୍ ୟା ଫିର୍ ଦରଦରା ଚପ୍ କଲେ ବି ଚଳିବ। ତ ମୋ ପାଖରେ ଗୋଟେ ଚପିଂ ମାନେ ମେସିନ୍ ଅଛି, ଏମିତି ମାନୁଆଲ ମେସିନ୍, ଯେଉଁଟାକି ଆପଣମାନେ ଜାଣିଥିବେ ବି। ତ ଏଥିରେ ମୁଁ ପକେଇକି ତାକୁ ପୁରା ଫାଇନଲି ଚପ୍ ୟା ଫିର୍ ଦରଦରା ଚପ୍, ଆପଣଙ୍କୁ ଯେଉଁଟା ବି ପସନ୍ଦ, ସେମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ କିଛି ଇଏ ନାହିଁ। ତ ଆରାମସେ ଟିକେ ଚପ୍ କରିଦେବେ। ତ ଚପ୍ କରିଦେଲେ, ଏତେ ସାରା ଜିନିଷ ଚପ୍ କରିଦେଲେ ଆରାମସେ ଗୋଟେ ଇଏରେ ଫାଇନଲି ଚପ୍ ହେଇକି ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚପ୍ କରିସାରିଲା ପରେ। ତ ଏମିତି କିଛି ମାନେ ମସଲା ମୁଁ ୟୁଜ୍ କରିବି, ବହୁତ ସିମ୍ପଲ୍ ମସଲା, ତ ଆରାମସେ ଏଇଟାକୁ ଆପଣ ୟୁଜ୍ କରିପାରିବେ। ତ ତାପରେ ଦେଖନ୍ତୁ ମୁଁ ଏଠି ଗ୍ୟାସ୍ ଲଗାଉଛି, ଆଉ ଗ୍ୟାସ୍ ଲଗେଇକି କରେଇ ବସେଇକି ବହୁତ ଅଳ୍ପ ପରିମାଣରେ ମୁଁ ତେଲ ୟୁଜ୍ କରେ। ୟୁଜୁଆଲି ମୋ ଡେଲି ଲାଇଫ୍ରେ ବି ମୁଁ ବହୁତ କମ୍ ତେଲ ୟୁଜ୍ କରେ, କାରଣ ମୁଁ ବେଶୀ ତେଲ ଡାଇଜେଷ୍ଟ କରିପାରେନି, ଦେଖିଲେ ବି ଡାଇଜେଷ୍ଟ କରିପାରେନି। ତେଣୁକରି ମୁଁ ରୋଷେଇରେ ବି ବହୁତ କମ୍ ତେଲ ୟୁଜ୍ କରେ। ଦେଖନ୍ତୁ, ଦେଖିପାରୁଥିବେ ମୁଁ କେତେ କମ୍ ପରିମାଣରେ ତେଲ ୟୁଜ୍ କରୁଛି। ତ ଏଇ ତେଲ ଟିକେ ଗରମ ହେଲା ପରେ ଜିରା ଥିବ, ଜିରା, ଗୋଟା ଜିରା ପକେଇବେ। ଟିକେ ଏଇଟା ଏମିତି ଫୁଟିଗଲା ପରେ ତାପରେ ଆମେ ଯେଉଁ ଫାଇନଲି ଚପ୍ କରି ରଖିଥିବା ଆମର ପିଆଜ, ଲଙ୍କା ଆଉ ଟମାଟର, ତ ଏଥିରେ ଆମେ ପକେଇଦେବା। ତ ଦେଖନ୍ତୁ ମୁଁ ଏଇଠି ପକଉଛି। ତ ପକେଇ ସାରିଲା ପରେ ମାନେ ମସଲା ଆମର ପକେଇବା। ମସଲାରେ ଦେଖନ୍ତୁ ମୁଁ ଏଠି ମାନେ ଲୁଣ ପକେଇବି, ମାନେ ତା ପୂର୍ବରୁ ଟିକେ ପାଣି ଦେଇଦେବି, କାରଣ ଟିକେ ସିଝିବାକୁ, ନହେଲେ ପୁରା ଡ୍ରାଏ ହେଇଯିବ। ତେଣୁକରି ଅଳ୍ପ ପରିମାଣରେ ପାଣି ଟିକେ ଦେଇଦେଇକି ତାପରେ ଏବେ ସବୁ ମସଲା ଆମେ ପକେଇବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏବେ ଦେଖନ୍ତୁ ଟିକେ ଲୁଣ ପକାଉଛି, ଆପଣଙ୍କ ଟେଷ୍ଟ ୱାଇଜ୍ ଆପଣ ପକେଇବେ। ତ ତାପରେ ଦେଖନ୍ତୁ ମୁଁ ହଳଦୀ ପକେଇବି ଏଥିରେ। ତ ମୁଁ ବହୁତ ଅଳ୍ପ ପରିମାଣରେ ଏଠି ମସଲା ୟୁଜ୍ କରୁଛି, ଯେଉଁଟାକି ଆମ ଦେହ ପାଇଁ ବି ଭଲ। ତ ବେଶୀ କିଛି ମସଲା ୟୁଜ୍ କରିବେନି, ମାନେ ଏମିତି ଡିଫରେଣ୍ଟ ଟାଇପ୍ର ମସଲା ୟୁଜ୍ କରିବେ। ଏଠି ଦେଖନ୍ତୁ ଚିଲି ପାଉଡ଼ର ମାନେ ପକାଉଛି, ଆଉ ଏଠି ଜିରା ପାଉଡ଼ର, ତ ତା ସାଙ୍ଗରେ ଆମର ଧନିଆ ପାଉଡ଼ର। ଏ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ମୁଁ ସିଡ୍ସ ନେଇ ଆସେ, ତ ତାକୁ ଘରେ ବାସ୍ ଗ୍ରାଇଣ୍ଡ କରିଦିଏ, ତ ଘରେ ହିଁ ବନେଇଦିଏ, ଯେଉଁଟାକି ବହୁତ ଭଲ। ତ ଏଇଠି ଅଳ୍ପ କିଛି ଗରମ ମସଲା ପକାଉଛି। ତ ଏମିତି କିଛି ପକେଇକି ଆମେ ଗୋଳେଇ ଦେବା। ଆଉ ହଁ, ଆଉ ଆପଣଙ୍କ ପାଖରେ ଯଦି ବ୍ଲାକ୍ ପେପର, ଯେଉଁଟାକି ଗୋଲମରିଚ ଗୁଣ୍ଡ ଯଦି ଥିବ, ଟିକେ ମାନେ ଗୋଲମରିଚ ସିଡ୍ସ ଗୁଡ଼ାକ ଆଣିକି ତାକୁ ଗ୍ରାଇଣ୍ଡ କରିବେ, ଯେଉଁଟାକି ଦରଦରା ଥିବ, ତା ଟିକେ ପକେଇବେ, ବହୁତ ଭଲ ଫ୍ଲେଭର ଆସିବ। ତ ଏଇଠି ଦେଖନ୍ତୁ ମୋ ପାଖରେ କରି ଲିଭ୍ସ, ଯେଉଁଟାକି ଆମର ଭୃସଙ୍ଗ ପତ୍ର କହୁଛନ୍ତି, ତ ସେସବୁ ଅଛି ମୋର। ମୁଁ ଏମିତି ମାର୍କେଟରୁ ନେଇ ଆସେ, ଆପଣ ଜାଣିଥିବେ ବାଙ୍ଗାଲୋରରେ ଅଛି, ତ ଏମିତି ମାର୍କେଟରେ ମିଳିଯାଏ। ତ ଏମିତି ଫ୍ରେଶ୍ ତ ମିଳେନି, ମାର୍କେଟରୁ ଆଣେ, ତ ମୁଁ ରଖିଦିଏ ଏମିତି, ତାକୁ ଗୋଟେ ଟିଫିନରେ ରଖିଦିଏ, ତ ଫ୍ରିଜରେ ରଖିଦିଏ, ତ ଆରାମସେ ରହିଯାଏ। ଟିକେ ମାନେ ଡ୍ରାଏ ହେଇଯାଏ, ବଟ୍ ଫ୍ଲେଭର ୱାଇଜ୍ ଠିକ୍ଠାକ୍ ଆସେ। ତ ଏମିତି କିଛି ମୁଁ ଟିକେ ପକେଇଦେଲି। ତ ପକେଇକି ଆମେ ଭଲ ଭାବରେ ୟାକୁ ଗୋଳେଇ ଦେବା। ବହୁତ ସିମ୍ପଲ୍ ରେସିପି, ତ ବହୁତ ଜଲ୍ଦି ଜଲ୍ଦି କିଛି ରେସିପି କରିବାକୁ ଚାହୁଁଥିବେ ଯଦି, ତ ଏମିତି କିଛି ବନେଇବେ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଭୁଲିଯିବେ କି ଆପଣ ଘରେ ଏଇ ଆଇଟମଟିକୁ ବନେଇଛନ୍ତି କି ହୋଟେଲରୁ କିଣିକି ଆଣିଛନ୍ତି। କାହିଁକି କହୁଛି ମୁଁ ଏଇଟା ଆପଣଙ୍କ ଆଗେ ମାନେ ଆଗକୁ ଟିକେ ଦେଖନ୍ତୁ, ଜାଣିପାରିବେ, ତାର ଟେକ୍ସଚରରୁ ଜାଣିପାରିବେ। ଆପଣ ତ ଟେଷ୍ଟ କରିପାରିବେନି, ବଟ୍ ଆପଣ ଏଇଟା ନିଜେ ଘରେ ବନେଇବେ ଆଉ ତାର ଟେକ୍ସଚର ଆଉ ତାର ଟେଷ୍ଟରୁ ଆପଣ ଜାଣିପାରିବେ କି ଏଇଟା ଆପଣ ସତରେ ଘରେ ବନେଇଛନ୍ତି କି ହୋଟେଲରୁ ଆଣିଛନ୍ତି। ତ ଏଇଟା ଆପଣ କନଫ୍ୟୁଜ୍ ବି ହେଇଯିବେ। ତ ଥରେ ୱାନ୍ସ ଘରେ ଟିକେ ବନେଇକି ଦେଖନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟରେ ବି କହିବେ ଆପଣଙ୍କୁ କେମିତି କ'ଣ ଟେଷ୍ଟ ଲାଗିଲା। ତ ଦେଖନ୍ତୁ ଏମିତି କିଛି ଟିକେ ପାଣି ଦେଇକି ତାକୁ ବସେଇଦେଲି, ଟିକେ ଫୁଟିଯିବ ମସଲା ଆଉ ଆମର ଯେଉଁ ପିଆଜ ପକେଇଛି ସେଟା ସବୁ ଟିକେ ମାନେ ବଏଲ୍ ହେଇଯିବ। ତା ଭିତରେ ଦେଖନ୍ତୁ ମୋ ପାଖରେ ଯେହେତୁ ମୁଁ ପନିର ଭୁର୍ଜି କରୁଛି, ତ ମୋ ପାଖରେ ଏମିତି କିଛି ପନିର ହାଫ୍ ଥିଲା। ତ ଅଲରେଡ଼ି ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଏ ଆଇଟମଟି ଅଲରେଡ଼ି ବନେଇଥିଲି। ତ ଅଲରେଡ଼ି ବନେଇ ସାରିଲା ପରେ ଏଇ ହାଫ୍ଟି ମୋ ପାଖରେ ଥିଲା। ତ ଏମିତି କିଛି କରିବେ କି ତାର ଗୋଟେ ଫାଳ ଆପଣ ୟାକୁ ଏମିତି କିଛି ଟେକ୍ସଚର ଦେବେ, ଏମିତି ସ୍କୋୟାର ସାଇଜ୍ କାଟିଦେବେ। ଆଉ ଗୋଟେ ଫାଳକୁ କେଉଁ ଟେକ୍ସଚର ଦେବି ସେଇଟା ଆପଣଙ୍କୁ ଆଗକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେଉଁ ଟେକ୍ସଚର ଦେଉଛି। ତ ଏଇଠି ଦେଖନ୍ତୁ ମୁଁ ପନିର ଗୁଡ଼ାକ ଏମିତି କ୍ୟୁବ୍ ସାଇଜ୍ର କାଟି ଦେଇଛି। ଆଉ ନେକ୍ସଟ ଯେଉଁ ଆମର ଆଉ ଗୋଟେ ଫାଳ ଅଛି, ମାନେ ଆଉ ଗୋଟେ ହାଫ୍ ପନିର ଅଛି, ସେଇଟାକୁ ମୁଁ ଗୋଟେ ମାନେ ଗ୍ରେଟ୍ କରିଦେବି। ତ ଟିକେ ଦେଖନ୍ତୁ, ପୁରା କେତେ ସ୍ମୁଥଲି ଫାଇନଲି ଗ୍ରେଟ୍ କରିଦେଇଛି। ତ ଏମିତି କିଛି ବନେଇଦେବେ। ତ ଏମିତି ବନେଇଲେ ତାର ଟିକେ ଟେକ୍ସଚରଟା ଭଲ ଆସିବ, ତାର ଯେଉଁ ଗ୍ରେଭିନେସଟା ଟିକେ ବହୁତ ଭଲ ଆସିବ। ତ ଏମିତି ହିଁ ବନେଇବେ, ଯେଉଁଟାକି ମୁଁ ବନେଇଥିଲି ଆଉ ତାର ଟେଷ୍ଟଟା ବହୁତ ହି ଭଲ ଥିଲା। ଆଉ ମୋ ହଜବେଣ୍ଡ ବି ଖାଇକି ବି ବହୁତ ହି ବଢ଼ିଆ କହିଥିଲେ, ବହୁତ ଭଲ ଟେଷ୍ଟ ହେଇଥିଲା। ତ ସେଥିପାଇଁ ଆଉଥରେ ମୁଁ ବନାଉଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ତା ଭିତରେ ଦେଖନ୍ତୁ, ମସଲାଟି ମୋର ଅଲମୋଷ୍ଟ ହେଇଗଲାଣି ଏବେ। ଯଦି ଲାଗି ଆସୁଥିବ, ତ ଟିକେ ଏମିତି ପାଣି ଦେଇକି ଟିକେ ଆଉ ଟିକେ ବଏଲ୍ କରିଦେବେ। ତା ଭିତରେ ଆପଣ ଯେଉଁ ପନିରଟିକୁ କାଟିକି ରଖିଥିବେ, ତ ସେସବୁ ପନିରକୁ ଆପଣ ଏଠି ପକାଇଦେବେ, ଭଲ ଭାବରେ ଗୋଳେଇ ଦେବେ। ତ ପୁରା ଯେମିତି ମସଲା ଆଉ ପନିର ପୁରା ଭଲସେ ମାନେ ଗୋଳେଇ ହେଇଯିବ, ପୁରା ଭଲସେ ମସଲା ଗୁଡ଼ାକ ପନିର ସହ ପୁରା ମିଶିଯିବ। ତ ସେତିକି ସେଇ ଇଏରେ ଭଲସେ ପୁରା ତାକୁ ମାନେ ମସଲା ସହ ପନିରକୁ ମିଶେଇ ଦେବେ। ତ ଏଠି ଦେଖନ୍ତୁ, ମୁଁ ପନିରର କ୍ୟୁବ୍ ଗୁଡ଼ାକ ଫାଷ୍ଟ ପକେଇଲି, ତାକୁ ଭଲସେ ଏମିତି ଗୋଳେଇଲି ଟିକେ ପୁରା ମିଶିବା ପାଇଁ ମସଲା ସହ। ତ ତାପରେ ମୁଁ ପକେଇବି ପନିରକୁ ଯେଉଁ ଗ୍ରେଟ୍ କରି ରଖିଥିଲି, ତ ସେଗୁଡ଼ାକ ସବୁ ପକେଇକି ଭଲସେ ପୁରା ତାକୁ ଗୋଳେଇବି। ଆଉ ଟିକେ ଯଦି ଡ୍ରାଏ ହେଇଯାଉଥିବ, ତାହେଲେ ପାଣି ଦେଇକି ପୁରା ଭଲସେ ଗୋଳେଇଦେବା। ପୁରା ଭଲସେ ଗୋଳେଇ ଦେବା, ଯେମିତିକି ପାଣି ଟିକେ ଦେଲେ କି କ'ଣ କି ଗୋଳେଇବାକୁ ଟିକେ ସୁବିଧା ହେବ। ତ ଆରାମସେ ସେଟା ସବୁ ମିଶିଯିବ। ପାଣି ଟିକେ ଦେଲେ ବି ଟିକେ ମାନେ ୱାଟରି ରହିବ, ଯେଉଁଟାକି ଗୋଳେଇବା ପାଇଁ ଆମକୁ ସୁବିଧା ହେବ। ଆଉ ଭଲସେ ପନିର ସହ ମସଲା ଗୁଡ଼ାକ ବି ମିଶିଯିବ। ତ ଆରାମସେ ଟିକେ ବଏଲ୍ କରିବା ପାଇଁ ଆମେ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଟେକ୍ସଚର୍ ଲାଗୁଛି। ଆପଣ ଦେଖନ୍ତୁ, ଦେଖିବାରେ ବି ବହୁତ ବଢ଼ିଆ ଲାଗିବ। ତ ଏମିତି କିଛି ଥିଲା। ତ ମୁଁ ବି ଏଠି ଟିକେ ମୋର ଡ୍ରାଏ ହେଇଯାଉଥିଲା, ପାଣି ଦେଇକି ତାକୁ ଆଉ ଥରେ ଟିକେ ଏମିତି ଭଲସେ ଗୋଳେଇ ଦେଲି। ପୁରା ଭଲସେ ଗୋଳେଇ ଦେବେ, ପୁରା ଯେମିତି ମାନେ ପୁରା ମିଶିଯିବ। ତ ଏଇଠି ଦେଖନ୍ତୁ, ମୁଁ ବି ଟିକେ ପାଣି ଦେଇଦେଲି। ଏଇଠି ପାଣି ଦେଇକି ପୁରା ଆରାମସେ ଏମିତି ଗୋଳେଇବେ। ତାପରେ ଏଠି ଦେଖନ୍ତୁ, ଆରାମସେ ଗୋଳେଇ ସାରିଲା ପରେ କସ୍ତୁରୀ ମେଥି ଯଦି ଆପଣଙ୍କ ପାଖରେ ଥିବ, ତ ଏଇଟା ତ ଡେଫିନେଟଲି ଆପଣ ପକେଇବେ। ଏଇଟା ପକେଇଲେ ଯେଉଁ ବି ଆପଣ କରି ବନାଉଛନ୍ତି, ତାର ଟିକେ ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ତ ସେଥିପାଇଁ ମୁଁ ଏଇଠି କସ୍ତୁରୀ ମେଥି ଟିକେ ପକାଉଛି, ଯେଉଁଟାକି ବହୁତ ବଢ଼ିଆ ଟେକ୍ସଚର୍ ଆସେ ଆଉ ଆପଣଙ୍କର ଟେଷ୍ଟ ୱାଇଜ୍ ବି ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ କ୍ରସ୍ କରିକି ଏଇଠି ଆପଣ ପକେଇବେ ଆଉ ଭଲସେ ତାକୁ ଗୋଳେଇ ଦେବେ। ଏଇଠି ଦେଖନ୍ତୁ, ମୁଁ ଗୋଳେଇ ସାରିଲା ପରେ ଆପଣଙ୍କୁ ଟେକ୍ସଚରଟା ବି ଜଣାପଡ଼ୁଥିବ କେମିତି ଦେଖାଯାଉଛି, ପୁରା ହୋଟେଲ ଟାଇପ୍ର ଦେଖାଯାଉଛି କି ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏମିତି କିଛି ଗୋଳେଇବେ। ଆଉ ଯଦି ଟିକେ ଡ୍ରାଏ ହେଇଯାଉଥିବ, ତାହେଲେ ପାଣି ଦେଇକି ଆପଣ ତାକୁ ଭଲସେ ଗୋଳେଇବେ। ଗୋଳେଇକି ତାକୁ ଟିକେ ଏମିତି ଘୋଡ଼େଇକି ଟିକେ 5 ମିନିଟ୍ ତାକୁ ଛାଡ଼ିଦେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ମୋର ପନିର ଏବେ ବସେଇଛି, ତ ଅଲମୋଷ୍ଟ ହେଇଗଲାଣି। ତ ମୁଁ ଆପଣଙ୍କୁ ଏବେ ଦେଖାଉଛି କେମିତି ଦେଖାଯାଉଛି। ତ ତା ପୂର୍ବରୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଟେକ୍ସଚର୍ ଆଉ ଟେଷ୍ଟ ୱାଇଜ୍ ବି ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରିକି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thank you, bye.